କଣ ଦେଖାଯାଉଛୁ?
ହଁ।
ତୋର ଏ ଉଛୁଳା ଯୌବନ ଦେଖି ଇଚ୍ଛା ହଉଛି, ଇଚ୍ଛା ହଉଛି
ହଁ। ହଁ, କଣ ଇଚ୍ଛା? ଆଲେ କଣଟା ଇଚ୍ଛା ହଉଛି?
ଟିକେ ଚଢି
ହଁ।
ଆଉ ତୋର ଗୋରା ଗୋରା ଗାଲକୁ ପୁରା କାମୁଡ଼ି
ହଁ। ହଁ, ଇଲୋ ମାଲୋ, ଇଏ ଯୋଗଡ଼ିକିଆ ବୁଢା ଆଜି କଣ ହିଷ୍ଟ୍ରିଆ ମାତିଛି ନା କଣ ବା?
ଚିପିଲି।
କଣ?
ଗ୍ଲାଡିଏସନ।
ହଁ।
ବଡି ପୁରା ଗରମ, ଜମା ଡେରି କର, ଆ ଟିକେ କରିଦେ ନରମ।
ଇଲୋ ବୋଉଲୋ। ହଁ।
ଆଲା ଟିକେ କୁଣ୍ଡା।
ଇଲୋ ବୋଉଲୋ, ଇଏ ଯୋଗଡ଼ିକିଆ ପେଲା ବୁଢା 4 ଦିନ ହେଲା ଗାଧେଇ ନାହିଁ, ଯୋଉ ଦିହରୁ ଭଣ ଭଣ ଗନ୍ଧ ବାନ୍ତି ବାନ୍ତି ମାରି ଆଇଲେ କୁଣ୍ଡାଇ ଦେଲି ଲୋ ବୋଉଲୋ। ମାଗି ଯାଉଛି ପ୍ରେମ ତ।
ଚୁପ୍।
ହଁ।
ବଜାତି ମାଇକିନିଆ, ମୁଁ ତ ଗେରସ୍ତ, ତୁ ମୋ ମାଇକିନିଆ।
ହଁ। ଆଉ କଣ ବା?
ଆ ଟିକେ କୁଣ୍ଢା।
ହଁ।
ମୁଁ ତ ହିରୋ କରି ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ପଡ଼େ କି ମୋର ଛାତି ଭିତରେ କଣ୍ଟା ବାଜେ ଟିଙ୍କି, ମୋର ଛାତି ଭିତରେ କଣ୍ଟା ବାଜେ ଟିଙ୍କି।
ମଲା, ଏ ଯୋଗଣିଖିଆ ଠେଲା ବୁଢାର ଆଜି ଶହେ ଶହେରେ ପୁରୁଷ ତ ଜାଗ୍ରତ ହେଇ ଉଠିଛି। ମତେ ଲାଗୁଛି ଏ ଠେଲା ଜମା ଆଜି ବନ୍ଧ ବାଡ଼ କିଛି ମାନୁନି ହଁ ତା।
ତୋ ବାଇଶରେ ବରଗଛ କିଛି ମାନିବିନି, ବିନା ହେଲମେଟରେ ବି ବୁଲେଟ ଅଛି।
ଆଁ? ଆଁ?
ଚିପିଲି, ଏଇଟା ଗୋଟେ ଦେଖିଲୁ, ଏ ତେଲଟା ଦେଖ,
କଣ? କଣ ଦେଖିବି? ଆଉ ଅଛି ତମର ଦେଖେଇବାକୁ? ଆଁ?
ଦେଖ ଦେଖ। ଆଲା, ମୁଁ ମନା କରୁଥିଲି, ସେ ଔଷଧ ଦୋକାନୀ ଯାଚିକି ମୋ ପକେଟରେ ପୁରେଇ ଦେଲା। ମୁଁ କହିଲି ଏଇଟା କଣ?
ହଁ।
ସେ କହିଲା ଏଇଟା ଭିନ୍ନ ଟାଇପର ତେଲ।
ଶୋଇଲୁ।
କିଏ ଏଇଟା କୋଉଠି ଲଗାନ୍ତି? କହିଲା ଘରେ ପଚାରିଲେ କହିଦେବେ। ଟିକେ ଦେଖିଲୁ ଦେଖିଲୁ, ଦେଖ ଦେଖ, ସେ ଦେଖୁନୁ।
ଏ ଛି ଛି ଛି, ଏଇଟା ଅସନା ବୁଢା ତମେ।
ଆଉ ଅସନା କଣ? ଆ ତେଲଟା ସେ ଲୋକ ଏତେ ସରଧାରେ ଦେଇଛି, ଯୋଉଠି ଲଗେଇବା କଥା ଲଗେଇଦବ ନା, ନହେଲେ ମନ କଷ୍ଟ ହବନି।
ହଁ। ହଁ। ହଁ।
ହଁ,
ଛି ଛି, ହେନେସି ନାଳ ଭଳିଆ ଯୋଉ ଗନ୍ଧ ଭଣା ଭଣା ବାହାରିଛି, ଦେଖିଲା ବେଳକୁ ବାନ୍ତି ମାଡୁଛି, କଣ ଲଗେଇ ଦବୁ ରେ ବୋପାଲୋ।
ନହେଲେ ମୁଁ ତ ଏଠି ଲଗେଇଦେବି।
ହଁ।
ଆଲା
ଜୟ ସାରଥୀ ବାବାଙ୍କର, ଜୟ ସାରଥୀ ବାବାଙ୍କର, ଜୟ ସାରଥୀ ବାବାଙ୍କର। ପଥ ଏ ଦେହ ରଥ ରଥେ ବସିଛ ରେବତୀ କାନ୍ତ।
ଇଏ କି ବାବା?
ମାନ୍ୟବର, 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 ମୁଁ ଜେଲରେ 2 ବର୍ଷ ରହିବା ପରେ ମୋ ଗୋପପାଳ କଥା ଭାରି ମନେ ପଡ଼ିଲା ମାନ୍ୟବର, ସେଇଥିପାଇଁ ଜେଲରେ ପାତ୍ରଟିଏ ଚାଲି ଆସିଲି।
ବାବା, ଏତେ ଖାଇଲ ଖୋବା, କଣ ମନ ଶାନ୍ତି ହଉନି?
ମାନ୍ୟବର, ମୁଁ ଜେଲରେ 2 ବର୍ଷ ରହିଗଲି, ଏ ଓଡ଼ିଶାର ଜନସଂଖ୍ୟା 2000 କମିଗଲା।
ଆଉ
ତା ମାନେ ତୁମେ ଜାଣିପାରୁଥିବ, ତୁମେ ଜାଣିପାରୁଥିବ, ତୁମେ ଜାଣିପାରୁଥିବ ଏ ସାରଥୀ ବାବା କଣ। ଏବେ ସେ ପ୍ରୟାସ କରିବ ମାନ୍ୟବର, ତା ବିଭୂତିରୁ ଅବିବାହିତ ତରୁଣୀମାନଙ୍କଠୁ ଜନସଂଖ୍ୟା ପ୍ରଡକ୍ଟ କରିବ।
ବୁଝିଲେ ବାବା, ଏ ଯୋଗଣିଖିଆ ଠେଲା ବୁଢାର ଢାଳ ବଡ ହେଲେ ଟୋପାଇ ହେଲେ ପାଣି ନାହିଁ, ତା କଥା ଜମା ଶୁଣନା। ବୁଝିଲ ବାବା, ମୁଁ କଣ କହୁଥିଲି କି ମତେ ଟିକେ ତମ ବିଭୂତିରୁ ଦିଅ, ମୁଁ ନା ସେ ବିଭୂତିରେ ହିଁ ରଖିବି। ଆର ବର୍ଷ ଗୋଟେ ଛୁଆଟା ଜନ୍ମ କରିବି, ସିଏ ଯେମିତି ତମ ଭଳିଆ ବାବା ହେଇ ଜନ୍ମ ହବ।
ଆଲୋ, ଏଇଟା ଯେତିକି କାମିନୀ କାଞ୍ଚନ କଲାଣି, ଏଇଟା ତୋର ଏଡ୍ସ ହେଇଯିବଣି।
ହଁ। ହଁ।
ଜମା ତା ବିଭୂତିକି ଲୋଭ ବଳାନି, ମୋ ବିଭୂତି ନଉନୁ।
ହେ ଛି,
ଯେତେ ଢାଳୁଛୁ ଢାଳେ, ସରିବନି।
ଦରକାର ନାହିଁ, ସେନ୍ତରା ହେଇଗଲା ସେଗୁଡ଼ା ଦରକାର।
ନିଅ ନିଏ।
ତରୁଣୀ, ମୁଁ ଜେଲକୁ ଯିବା ପୂର୍ବରୁ ତମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି, ସେ ଏବେ କେଉଁଠି?
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
କୋଉଠି? ହଁ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ସେଇ ଝିଅ କୋଉଦିନ କାଲି ଦେଇଦେଲା ମୋର ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ତୋ ବାଇଶରେ ବରଗଛ, ଠିକ ସାରଥୀ ବାବାଙ୍କ ତଳ ଢଳା ବିଭୂତିରୁ ଜନ୍ମିତ ପୁତ୍ର।
ତରୁଣୀ,
ହଁ, ଏଇ ବା।
ବାବା ଆଇଲା, ନମସ୍କାର କରୁନି।
ସ୍କୁଲ ବସଷ୍ଟାଣ୍ଡରେ ଜନ୍ମ ହେଇଥିଲି।
ତରୁଣୀ, ମୁଁ ରାସ କରୁଥିଲି ତୁମେ ଜାଣିଥିବ।
ହଁ। ହଁ।
କିନ୍ତୁ ବେଟା ମୋର ସ୍କୁଲ ପଡ଼ିଆ, କଲେଜ ବାରଣ୍ଡା, ଯୋଉଠି ପାଇଁ ସେଇଠି ରାସ କରିବ।
ହେଇଠି ମୁଁ କାଲି ଆମ ଗାଁ ଜୁବୁଲି ନାନୀ ଝିଅକୁ ନେଇକି ଟିକେ ବାଲବଜାରକୁ ଯାଇଥିଲି।
ହଁ।
ସେଠି ଟିକେ କଣ କଲି କି ନାହିଁ, ଏଇ ମୋ ମା ମତେ କଣ ରଖେଇଦେଲା, କଣ କଲା ଜାଣିଛ?
କଣ କଲା?
ଏ ମତେ ଟାଣି ନେଲେ ଘୋଷାଡ଼ି ନେଲେ, ମତେ ଟାଣି ନେଲେ ଘୋଷାଡ଼ି ନେଲେ, ଲଙ୍ଗଳ ମୁଣ୍ଡାକୁ ମୋ ମୁଣ୍ଡା କରିଦେଲେ, ଲଙ୍ଗଳ ମୁଣ୍ଡାକୁ ମୋ ମୁଣ୍ଡା କରିଦେଲେ।
ହଁ।
ଯା ବାପା ଯା, ଗରମ ସୋରିଷ ତେଲ ଢାଳି ଲଙ୍କା ଗୁଣ୍ଡା ଛାଟି ଦବୁ, ଉପଶମ ମିଳିବ।
ଏ ଯୋଗଣିକିଆ ଠେଲା ଦେଖୁନୁ, ମୋ ପୁଅ କଣ କହୁଛି।
ତରୁଣୀ, ମୋ ଆଶ୍ରମ ନିଶ୍ଚିତ ଉତ୍ତର ସ୍ଥାନ ପଡ଼ିଛି, ଚାଲ ବୁଲି ଆସିବା।
ହଁ।
ଆଉ ସେଇଠି ଗଲେ ମୋର ପଲଙ୍କ ସେବା କରିବ।
ହଉ ଚାଲ। ହଉ ଚାଲ।
ଏ କଣ ହଉଛି, ଚାଲ, ଜମା ଯାନି।
କାହିଁକି?
ଏଇଟା ଯେତିକି କଲାଣି କାମ କାନ୍ଦର, ସେଠି ପୁଲିସ ପହରା ଦଉଛି, ବୁଝିଲୁ?
ହଁ। ହେଲୋ ବୋଲ। ହଁ।
ସେଠିକା ଲୋକ ତାକୁ ତ ଯାହା ନଣ୍ଡା କରିବେ କରିବେ, ତତେ ବି ନାଣ୍ଡି କରିଦେବେ।
ନାଇଁ ମାତା, ଇଏ ମୋର ଅରିଜିନାଲ ପିତା ସାରଥୀ ସହିତ ତମେ ଯିବ ହନିମୁନ କରିବା ପାଇଁ ସାରଥୀ ଆଶ୍ରମ।
ଆଉ? ହଉ।
ଆଉ ମୁଁ କିଏ?
ଏଇ ତେଣ୍ଟିଆ ବୁଢାକୁ ମୁଁ ଏଇଠି ଜଗିବି, ନହେଲେ ବୁଢା।
ଆସ ତରୁଣୀ, ଆମେ ଯିବା, ଆସ।
ହେଇଟି ସେ ଯୋଗଣିକିଆ ଠେଲାକୁ ତୁ ଧର, ମୁଁ ଯାଉଛି।
ହଁ ଦା।
ଧର।
ହଁ।